ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ମେଷ ରାଶି ପାଇଁ ମାର୍ଚ୍ଚ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆମେ ତିନୋଟି ଯାକ ନକ୍ଷତ୍ର ତଥା 1/1 ଅଶ୍ୱିନୀ ନକ୍ଷତ୍ର, 2/1 ଦ୍ୱିଜା ନକ୍ଷତ୍ର ଏବଂ 3/1 କୃତିକା ନକ୍ଷତ୍ରର ବିଶ୍ଳେଷଣ ରହିଛି। ଏଥିରେ ଆପଣଙ୍କ ହେଲ୍ଥ, କ୍ୟାରିୟର ଏବଂ ଲଭ୍ ଲାଇଫ୍ ମଧ୍ୟ ଇନକ୍ଲୁଡେଡ୍ ରହିଛି। ରିଡ଼ିଂରୁ ପଜିଟିଭ୍ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ଆପଣଙ୍କ ପାଇଁ ଏଇ ମାସଟି କିପରି ଫଳ ପ୍ରଦାନ କରିବ ମାର୍ଚ୍ଚ ମାସ। ମେଷ ରାଶି, ଆପଣଙ୍କ ପାଇଁ ହେରୋଫାଣ୍ଟର କାର୍ଡ଼ ଆସିଛି, ତା ସହିତ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଜେନେରାଲି ଭଗବାନଙ୍କର ଶରଣରେ ରୁହନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଟିକେ ସ୍ପିରିଚୁଆଲିଟି ଆଡ଼କୁ ଇନକ୍ଲାଇନ୍ ହେବାକୁ ଇଣ୍ଡିକେସନ୍ ଆସୁଛି। 1ରୁ 10 ତାରିଖ ଆପଣ ଟିକେ ମନ୍ଦିର ଯିବା, ଶିବଙ୍କୁ ଜଳଦାନ କରିବା, ଏଇ ପ୍ରକାର କାମରେ ଟିକେ ନିୟୋଜିତ ରୁହନ୍ତୁ। ସୂର୍ଯ୍ୟଙ୍କୁ ଯେପରି ଜଳଦାନ କରିବା, ଏଇ ପ୍ରକାର କାମ କଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। 10ରୁ 20 ତାରିଖ ଆପଣଙ୍କ ପାଇଁ ଟିକେ କୌଣସି ପ୍ରକାର କ୍ଷେତ୍ରରେ କଷ୍ଟ ଆସିବାର ଇଣ୍ଡିକେସନ୍ ଅଛି, ବଟ୍ କୋଉଠି ନା କୋଉଠି ଆପଣ ଓଭରକମ୍ କରିବାର ମଧ୍ୟ କ୍ୟାପାବିଲିଟି ରଖୁଛନ୍ତି ବୋଲି ଇଣ୍ଡିକେସନ୍ ଆସୁଛି। କିନ୍ତୁ 20ରୁ 30 ତାରିଖ ଯୋଉଟା ଆମର ରହିବ ବା 31 ତାରିଖ ରହିବ, ଆପଣ ସେଇ ଯୋଉ ଫେଜ୍ଟିରେ କାହାର ଜଣେ ଗାଇଡାନ୍ସ ନେଇକି ଆପଣ ଯଦି କାମ, କୌଣସି କାମ ଆପଣଙ୍କର ଅଟକି ଯାଇଛି, ପେଣ୍ଡିଂ ପଡ଼ିଯାଇଛି, ଆଗକୁ ବଢୁନି, ତ ତା ପାଇଁ ଆପଣ କାହାର ଯଦି ଗାଇଡାନ୍ସ ନେଇଯିବେ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ ଦେଖିନେବା କ'ଣ ଦେଖାଉଛି। ଆପଣଙ୍କ ପାଇଁ କାର୍ଡ ଆସୁଛି ଗଡେସ୍ ସତେ ଇମୋସନାଲ କଣ୍ଟ୍ରୋଲ, କି ଯେମିତି ମାନେ ଗୋଟେ ଇମୋସନାଲି ଭାଙ୍ଗି ପଡ଼ିଥିଲେ ଯେତେବେଳେ ସତୀଙ୍କର ଯୋଉ ସିନ୍ ହେଇଥିଲା କି ତାଙ୍କର ସେ ନିଜକୁ ଯୋଉ ଅଗ୍ନିକୁଣ୍ଡରେ ଆହୁତି ଦେଇ ଦେଇଥିଲେ, ତାପରେ ଯୋଉ ଶିବ ଯୋଉ ଗୋଟେ ଇମୋସନାଲି ପୁରା ଭାଙ୍ଗି ପଡ଼ିଥିଲେ, ନିଜକୁ ସେମିତି ଭାଙ୍ଗନ୍ତୁ ନାହିଁ। ନିଜ ଇମୋସନ ଉପରେ ଆପଣ କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ପ୍ରଦାନ ହବ। ଏଇଟା ବିଶେଷ କରି ଆମେ 1/1 ଅଶ୍ୱିନୀ ନକ୍ଷତ୍ର ବିଷୟରେ ଆମେ କଥା ହଉଛେ। ତ ବର୍ତ୍ତମାନ ଦେଖିନେବା 1/1 ଏଇ ଅଶ୍ୱିନୀ ନକ୍ଷତ୍ରର ଲଭ୍ ଲାଇଫ୍ କେମିତି ବିତିବାକୁ ଯାଉଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳୁ। ବର୍ତ୍ତମାନ ଦେଖିବା 1/1 ଅଶ୍ୱିନୀ ନକ୍ଷତ୍ରର ଲଭ୍ ଲାଇଫ୍ ମାର୍ଚ୍ଚ ମାସରେ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ତା ସହିତ ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ କିନା ଯୋଉ ଇଏ ସ୍ପିରିଚୁଆଲିଟିର ମଧ୍ୟ କାର୍ଡ ମଧ୍ୟ ଆସୁଛି, ଯୋଉଟାକି ଇଣ୍ଡିକେଟ୍ କରୁଛି ହାଇ ପ୍ରିଷ୍ଟେସର ଯୋଉଟା ଆମର କାର୍ଡ ରହିଛି। ଯଦି ଆପଣ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ବିଷୟରେ ଆମେ କହିବା, ଯୋଉମାନେ କି ଅଶ୍ୱିନୀ ନକ୍ଷତ୍ରରୁ ଜେନେରାଲି ଅଛନ୍ତି, ସେମାନେ କୌଣସି ନା କୌଣସି କାରଣବଶତଃ ବହୁତ ଷ୍ଟ୍ରେସରେ ରହିବେ। ସେଟା ଆମର ଲଭ୍ ଲାଇଫ୍ରେ ହଉ କି ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ହଉ, କୌଣସି ପ୍ରକାର ବହୁତ ହିଁ ହେଭି ବର୍ଡନ ବା ହେଭି ଷ୍ଟ୍ରେସ୍ ଆପଣ ଫିଲ୍ କରିବେ। କିନ୍ତୁ ତା ପାଇଁ ଆପଣଙ୍କ ପାଇଁ ଆଡଭାଇସ୍ ଆସିଛି କି ଆପଣଙ୍କ ଯାହା କାମ ଅଛି, ଆପଣ ସେଇ କାମଟିକୁ କଣ୍ଟିନ୍ୟୁ କରି ଚାଲନ୍ତୁ। କାହିଁକିନା ଆପଣଙ୍କ ପାଇଁ ଯୋଉ 10ରୁ 20 ତାରିଖ ବାଲା ଡେ ଫେଜ୍ଟି ରହିଛି, ଆପଣଙ୍କ ପାଇଁ ଏଇଟା ପେଣ୍ଟାକେଲ୍ସର କାର୍ଡ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି ହାର୍ଡ ୱାର୍କର ସିନ୍ଟାକୁ ଇଣ୍ଡିକେଟ୍ କରୁଛି। ତାପରେ ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସର କାର୍ଡ ଆସିଛି। ଏଗେନ୍ ଆପଣଙ୍କ ପାଇଁ କୋଉଠି ନା କୋଉଠି ସ୍ପିରିଚୁଆଲି ଟିକେ ଇନକ୍ଲାଇନ୍ ରହିବା ପାଇଁ ମେସେଜ ଆସୁଛି। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ ଆସୁଛି କି ପ୍ଲେଫୁଲନେସ୍, ଲାଫ୍ଟର ଟୁଗେଦର ଏବଂ କିଛି ଗୋଟେ ମୁମେଣ୍ଟ କ୍ରିଏଟ୍ କରନ୍ତୁ ନିଜ ପାର୍ଟନରଙ୍କ ସହିତ। କିଛି ଗିଫ୍ଟ ଦେବା, କିଛି ମୁମେଣ୍ଟ କ୍ରିଏଟ୍ କରିବା, କିଛି ସିନ୍ କ୍ରିଏଟ୍ କରିବା, ହେଲେ କି ଆପଣ ଯେତେବେଳେ ଫ୍ୟୁଚରରେ ବସିବେ, ଏସବୁ ଜିନିଷ ଘରିକାକୁ ଆପଣ ମନେ ପକେଇବେ। ଠିକ ଅଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କର ହେଲ୍ଥ ରିଗାର୍ଡିଂ 1/1 ଅଶ୍ୱିନୀ ନକ୍ଷତ୍ର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କର ହେଲ୍ଥ ଏଇ ମନ୍ଥରେ, ମାର୍ଚ୍ଚ ମାସରେ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ ସୋର୍ଡସର କାର୍ଡ ଆସିଛି, କପ୍ସର କାର୍ଡ ଆସିଛି ଏବଂ ତା ସହିତ ଲଭର୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ବହୁତ କିଛି ଆପଣଙ୍କୁ ଏଫର୍ଟ ଦବାର ଅଛି। ଠିକ ଅଛି। ବାରମ୍ବାର ଆପଣଙ୍କ ପାଇଁ ଏଫର୍ଟର କାର୍ଡ ଆସୁଛି ଏବଂ କିଙ୍ଗ ଅଫ୍ କପ୍ସର କାର୍ଡ। ଆପଣ ବହୁତ ଟିକେ ଥଟ୍ ପ୍ରୋସେସରେ ରହିବେ, ବହୁତ ଭାବିବେ। ଆପଣଙ୍କ ଭିତରେ ଡାଇବେଟିସ୍ ଅଛି କି ଆପଣଙ୍କର ମୋଟା ହେଇଛନ୍ତି, ଆପଣ ପତଳା ହେଇଛନ୍ତି, ଯାହା ବି ଆପଣ ନିଜ ଡିଜିଜ୍କୁ ଯୋଉଟା ଠିକ୍ କରିବାକୁ ଭାବୁଛନ୍ତି, ତାକୁ ନେଇକି ବହୁତ ହିଁ ଭାବିବେ। ଏଇ ଇଏଟା ଅଛି। କିନ୍ତୁ ଆପଣଙ୍କର ଜେନେରାଲ ଗାଇଡାନ୍ସରେ ଆମେ କହିପାରିବା କି କାହାର ଗୋଟେ ହେଲ୍ପ ନେଇଯାଆନ୍ତୁ। ଠିକ ଅଛି। ଲଭର୍ସର କାର୍ଡ ଆସିଛି, କାହାର ଗୋଟେ ହେଲ୍ପ ନେଇଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ କ୍ୟାରିୟର ଗାଇଡାନ୍ସ କ'ଣ ଶୋ କରୁଛି। 1/1 ଅଶ୍ୱିନୀ ନକ୍ଷତ୍ର, କମେଣ୍ଟ ବକ୍ସ ଜୟ ଜଗନ୍ନାଥ ନିହାତି ଲେଖିବେ ରିଡିଂସର ପଜିଟିଭ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ।
ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ହର୍ମିଟ୍ର କାର୍ଡ଼ ଆସୁଛି ଏବଂ ତା ସହିତ ଏଗେନ୍ କପ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ବ୍ରେକ୍ ମାରନ୍ତୁ, ଠିକ୍ ଅଛି? ଯେଉଁ ସଡନ୍ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ଅନନୋନ୍ ପର୍ସନ, ଷ୍ଟକ୍ ପତ୍ର ଏଇସବୁ ଜିନିଷରେ ଡେଫିନେଟଲି ଯେଉଁ ଅଶ୍ୱିନୀ ନକ୍ଷତ୍ର ଯିଏ ସେ ଅଛନ୍ତି, ଡେଫିନେଟଲି ଆପଣ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ହଉ, ଜବ୍ ଛାଡ଼ିକି ୱେଟ୍ କରିବା ସ୍ପେସିଫିକାଲି ଆଉ ଗୋଟେ ଜବ୍ ପାଇଁକିନା, ସେସବୁ କାମ କରନ୍ତୁ ନାହିଁ। ଆପଣ ବହୁତ ହିଁ ହଇରାଣରେ ପଡ଼ିଯିବେ। କ୍ୟାରିୟର ପାଇଁ ଏତେ ବେଟର ରେଜଲ୍ଟ ଦେଖାଉନି। ଆମ ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ ଗୋଟେ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Meditation brings you answer", କି ଆପଣ ମେଡିଟେସନ୍ ଟିକେ ଫଲୋ କରନ୍ତୁ, ଠିକ୍ ଅଛି? କି ଲାଇଫରେ ଟିକେ ମେଡିଟେସନ୍ ଆଡ଼କୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା 2/1 ଦ୍ୱିଜା ନକ୍ଷତ୍ର ପାଇଁ ଆମର କେଉଁ ପ୍ରକାର ଗାଇଡାନ୍ସ ବା ଫଳାଫଳ ଶୋ କରୁଅଛି। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଆପଣ ନିହାତି ଲେଖନ୍ତୁ। ଆପଣଙ୍କୁ ପଜିଟିଭ ଏନର୍ଜି ବା ପଜିଟିଭ ବ୍ଲେସିଂସ୍ କ୍ଲେମ୍ ହେବା ପାଇଁ ଭଗବାନ ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ କରନ୍ତୁ। ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ 2/1 ଦ୍ୱିଜା ନକ୍ଷତ୍ର ପାଇଁ କ'ଣ ଶୋ କରୁଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ମ୍ୟାଜିସିଆନ୍ କାର୍ଡ଼ ଆସୁଛି। କୋଉଠି ନା କୋଉଠି ପାଖାପାଖି ସମାନ ହିଁ ଆସେ ମେଷ ରାଶି, ଠିକ୍ ଅଛି? ହାଲକା ଫୁଲକା ଅଲଗା ଥାଏ। ଯେମିତିକି ଆପଣଙ୍କର ଦେଖାଉଛି କୌଣସି ପ୍ରକାର ଫ୍ୟାମିଲିରେ ଗେଟ୍ ଟୁଗେଦର ହବା, କିଛି ଗୋଟେ ନୂଆ ଇଭେଣ୍ଟ ହବା, କାହାର ଜନ୍ମଦିନ ହଉ, କାହାର ବ୍ରତଘର ହଉ, କିଛି ଗୋଟେ ଯୋଗୁଁ ଆପଣ ଭାରି ଖୁସି ଫିଲ୍ କରିବେ, ଆପଣ ଭାରି ଏନର୍ଜେଟିକ୍ ଫିଲ୍ କରିବେ। ଯଦି ଆପଣ ନିଜ ଫ୍ୟାମିଲିର କ୍ଲୋଜ୍ରେ ନାହାନ୍ତି, ଡେଫିନେଟଲି ତାଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ। ତାଙ୍କ ପାଇଁ କିଛି ସ୍ପେଶାଲ ମେମୋରି ହେଇଗଲା, ପିକନିକ୍ ହେଇଗଲା, ଏସବୁ ଜିନିଷ ପ୍ଲାନ୍ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କିନ୍ତୁ 10ରୁ 20 ତାରିଖ ଆପଣ ନିଜକୁ ଇମୋସନାଲି ସାଟିସ୍ଫାଇ କଲା ବାଲା, କିଛି ବି ଆପଣଙ୍କୁ ଭଲ ଲାଗୁଛି, କ୍ଲଥେସ୍ କିଣିଲେ ଭଲ ଲାଗୁଛି କି ଆପଣ କୋଉଠି ବାହାରୁ ବୁଲିବାକୁ ଗଲେ ଆପଣଙ୍କୁ ଭଲ ଲାଗୁଛି, ଯାହା ବି ଆପଣ ଭଲ ଲାଗୁଛି, ଆପଣ ସେଇଟା କରନ୍ତୁ। ଏଗେନ୍ 20ରୁ 30 ଆପଣଙ୍କ ପାଇଁ କ୍ୟାରିୟର ଆଚିଭମେଣ୍ଟର ଡେ ହିସାବରେ ହେବ, ଠିକ୍ ଅଛି? କ୍ୟାରିୟର ଯଦି ଆପଣ କିଛି ନୂଆ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଥିଲେ, କିଛି ବିଗ୍ ଅପରଚ୍ୟୁନିଟିଜ୍ ପାଇବାକୁ ଚାହୁଁଥିଲେ, ସେ ରିଗାର୍ଡିଂ ଏଫର୍ଟ ଦିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କ'ଣ ଅଛି। ବୁଲ୍, ନନ୍ଦୀ, ଠିକ ଅଛି? ଯେମିତି ନନ୍ଦୀ ସବୁବେଳେ ଭଗବାନଙ୍କ ଶରଣରେ ଥାଏ, ଆପଣ ସେମିତି ନିଜକୁ କୌଣସି ଗୋଟେ ସ୍ପିରିଚୁଆଲ ଲିଡର ହେଇଗଲେ, ଗାଇଡ ହେଇଗଲେ କି କୌଣସି ପ୍ରକାର ଆପଣଙ୍କୁ ଯିଏ ସବୁବେଳେ ହେଲ୍ପ କରନ୍ତି, ତାଙ୍କର ଜଣଙ୍କର କାହାକୁ ରଖନ୍ତୁ ଯିଏକି ଆପଣଙ୍କ ଲାଇଫରେ ୱେଲ୍ ୱିଶର ଥିବେ, ତାଙ୍କର ଆଡଭାଇସ୍ ନେଇ କାମ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ 2/1 ଦ୍ୱିଜା ନକ୍ଷତ୍ର ବା ଆମର ଯୋଉଟାକୁ କୁହନ୍ତି ଭୈରବୀ ନକ୍ଷତ୍ର ବୋଲି ମଧ୍ୟ କୁହାଯାଏ, ତାର କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଏଗେନ୍ ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, କପ୍ସର କାର୍ଡ଼ ଆସିଛି, ତା ସହିତ ଏସ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଲଭ୍ ଲାଇଫ୍ କୁହନ୍ତୁ ବା ପାର୍ଟନରସିପ୍ ବିଜନେସ୍, ଯଦି ମନି ଗେନ୍ କରିବାକୁ ଚାହୁଁଛନ୍ତି, ଯେକୌଣସି ବି ତାରିଖ ହଉ, ମନି ଗେନ୍ର ଚାହୁଁଛନ୍ତି, କାହାର ଗୋଟେ ବ୍ଲେସିଂସ୍, କାହାର ଗୋଟେ ଅଧୀନ, ଯେମିତି ଆପଣଙ୍କ ଓଭରଅଲି କିଛିଟା ଇଣ୍ଡିକେସନ୍ ସମାନ ହିଁ ଆସୁଛି କି କାହାର ଅଧୀନରେ ରୁହନ୍ତୁ, କାହାର ଆଡଭାଇସ୍ ନେଇ କାମ କରନ୍ତୁ, ଠିକ୍ ଅଛି? ତ ଯୋଉଠି ବି ଆପଣ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ମନି ଇନଭେଷ୍ଟ କରୁଛନ୍ତି, ନୂଆ ବ୍ରାଞ୍ଚ ଖୋଲିବାକୁ ଚାହୁଁଛନ୍ତି, ନୂଆ ପାର୍ଟନର ଆଡ୍ କରିବାକୁ ଚାହୁଁଛନ୍ତି, ମନି ୱାଇଜ୍ ତ ବେନିଫିଟ୍ ହେବ, ବଟ୍ କୋଉଠି ନା କୋଉଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ ହିଁ ଏଇଆ ରହିଛି କି ଆପଣ କ'ଣ କାହାର ଆଡଭାଇସ୍ ବା କାହାର ବ୍ଲେସିଂସରେ କାମ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି time. You are trying too much hard, give it time, କି ଯଦି ଆପଣଙ୍କୁ ଲାଗୁଛି କି ମୁଁ ବହୁତ ଏଫର୍ଟ ଦେଇ ସାରିଲିଣି, ବର୍ତ୍ତମାନ ଆଉ କିଛି ହଉନି, କ'ଣ ପାଇଁ କେଜାଣି କିଛି ଜିନିଷ ସର୍ଟ ଆଉଟ୍ ହଉନି, କିଛି ଜିନିଷ ଠିକ୍ ହିଁ ହଉନି, ତ ଆପଣ ଟିକେ ଟାଇମ୍ ଦିଅନ୍ତୁ ସବୁତକ ଜିନିଷକୁ, ଅଟୋମେଟିକାଲି ଏଇଟା ରିକଭରି ହେବ ବା ଠିକ୍ ହେଇଯିବ, ଠିକ୍ ଅଛି? ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ 2/1 ଦ୍ୱିଜା ନକ୍ଷତ୍ର ବା ଭୈରବୀ ନକ୍ଷତ୍ର କ'ଣ ଆପଣଙ୍କ ପାଇଁ ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ ଏସ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ଟେମ୍ପରେନ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣ ନିଜ ହେଲ୍ଥ ରିଗାର୍ଡିଂ କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ କି ଆପଣ କୌଣସି ହସ୍ପିଟାଲ ଯିବାକୁ ଚାହୁଁଥିଲେ, ଆପଣ ଜିମ୍ ଜଏନ୍ କରିବାକୁ ଚାହୁଁଥିଲେ, ୟୋଗା କ୍ଲାସ୍ କିଛି ଜଏନ୍ କରିବାକୁ ଚାହୁଁଥିଲେ, କୌଣସି ଟ୍ରିଟମେଣ୍ଟ, କୌଣସି ପ୍ରକାର ଥେରାପି ନେବାକୁ ଚାହୁଁଥିଲେ, ଜେନେରାଲି ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଆଣିଥିବ, ଯେଉଁଥିରେ ପଇସା ଇନଭେଷ୍ଟ କରିବେ, ଆପଣଙ୍କୁ ଡେଫିନେଟଲି ଯଦି ଆପଣ ଏଫର୍ଟ ଦେବେ, ଠିକ୍ ଅଛି, ଆପଣଙ୍କୁ ବେଟର ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି।
କିନ୍ତୁ ତା ସହିତ ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ ଆସିଛି କି ଆପଣଙ୍କୁ ବାଲାନ୍ସିଂ କରିବାକୁ ଅଛି, ଠିକ ଅଛି। ଟେମ୍ପରେନ୍ସ କାର୍ଡ, ଯଦି ଆପଣ ମୋତେ ଟାଇମ୍ ଦେବେ, ମୁଁ ଆପଣଙ୍କୁ ପେ ବ୍ୟାକ୍ କରିବି। ଆପଣଙ୍କ ଭାଗ୍ୟରେ ପେ ବ୍ୟାକ୍ ଅଛି, ବଟ୍ ଆପଣ ଯଦି ଏଫୋର୍ଟ ଦେବେନି, ତାହେଲେ ମୁଁ ବି ମଧ୍ୟ ପେ ବ୍ୟାକ୍ କରିବି ନାହିଁ। ତ ଏଇ ଜିନିଷଟିକୁ ଟିକେ ମୁଣ୍ଡରେ ରଖନ୍ତୁ, ଧ୍ୟାନର ସହିତ ନିଜ ହେଲ୍ଥ ଉପରେ ଫୋକସ୍ କରନ୍ତୁ ବା କନସେନ୍ଟ୍ରେଟ୍ କରନ୍ତୁ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଓଭରଅଲ୍ କ୍ୟାରିୟର 2/1, ଦୁଇଜା ନକ୍ଷତ୍ର ବା ଭୈରବୀ ନକ୍ଷତ୍ର କ'ଣ ଆପଣଙ୍କ ପାଇଁ ଫଳ ଶୋ କରୁଛି। ଆପଣଙ୍କ ପାଇଁ ସୋର୍ସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ ଆସୁଛି ଏବଂ ଫ୍ୟାମିଲି କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି 1ରୁ 10 ତାରିଖ ଆପଣ କୌଣସି କାରଣ ପାଇଁ ଟିକେ ଟେନସନରେ ରହିବେ। ନୂଆ ଇନଭେଷ୍ଟମେଣ୍ଟ, ନୂଆ କାମ ଷ୍ଟାର୍ଟ କରିବା ଜେନେରାଲି 1ରୁ 10 ତାରିଖ ଭିତରେ କରନ୍ତୁ ନାହିଁ। ତାପରେ ଯେତେବେଳେ ଯଦି ଆପଣ 20 ତାରିଖ ପରଠାରୁ ଆପଣଙ୍କ ପାଇଁ ବେଟର ହୁଏ, ବେଟର ଅପରଚ୍ୟୁନିଟି ଆସୁଛି। ଯେଉଁ ପ୍ରକାର ପାୱାର ପୋଜିସନ୍ ପାଇଁ ଆପଣ ଟାର୍ଗେଟ କରିଛନ୍ତି, ପାୱାର ପାଇବା ପାଇଁ ଚାହିଁଛନ୍ତି, ଡେଫିନେଟଲି ଆପଣ ତା ପାଇଁ ଏଫର୍ଟ ଦିଅନ୍ତୁ, ଚେଷ୍ଟା କରନ୍ତୁ, ଆପଣଙ୍କୁ ପେବ୍ୟାକ୍ ନିହାତି ମିଳିବ। ଏବଂ ଯେଉଁମାନେ କ୍ଲଥେସ୍ ଫିଲ୍ଡରେ ଅଛନ୍ତି, ଯେଉଁମାନେ କୌଣସି ପ୍ରକାର ଫର୍ଣ୍ଣିଚର ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ହିଁ ବଢ଼ିଆ ଲାଷ୍ଟ ଫେଜ୍ଟି ବହୁତ ବଢ଼ିଆ ଟାଇମ୍ ରହିବ। 20ରୁ 30 ତାରିଖ ଜେନେରାଲି ଆପଣଙ୍କ ପାଇଁ ବହୁତ ହିଁ ବେଟର ଆପଣଙ୍କୁ ଆଉଟପୁଟ୍ ବା ରେଜଲ୍ଟ ପ୍ରଦାନ କରିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ, ଓଭରଅଲ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ ଆସୁଛି କମ୍ୟୁନିକେଟ୍ କ୍ଲିୟରଲି, କି ଆପଣ ବିଜନେସ୍ କରୁଛନ୍ତି ବା ଯେଉଁଥିରେ ଜବ୍ରେ ଅଛନ୍ତି କି କେଉଁଥିରେ ବି ଅଛନ୍ତି, ଫ୍ୟାମିଲିରେ ବି ହଉ, ଆପଣ ନିଜ ପଏଣ୍ଟଟାକୁ କ୍ଲିୟର କରନ୍ତୁ କି ହଁ, ମୋତେ ଏତିକି ଜିନିଷ କରିବାର ଅଛି, ମୁଁ ଏତିକି ଜିନିଷ କରିବି। ହେଲେ କ'ଣ ନା ପର ମୁହୂର୍ତ୍ତକୁ ଆପଣ ପ୍ରୋବ୍ଲେମରେ ପଡ଼ିବେ ନାହିଁ, ଠିକ୍ ଅଛି। ତ ସେଇଟାକୁ ଆପଣ ଟିକେ ମୁଣ୍ଡରେ ରଖି ଭାବନ୍ତୁ। ବର୍ତ୍ତମାନ ଦେଖିନେବା କି 3/1 ଆମର କୃତିକା ନକ୍ଷତ୍ର ପାଇଁ କ'ଣ ଫଳାଫଳ ରହୁଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ରିଡ଼ିଂସର ପଜିଟିଭ ଏନର୍ଜି ନିଜ ଲାଇଫରେ ଆଡ଼୍ କରିବା ପାଇଁ, କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ କ'ଣ ଗାଇଡାନ୍ସ ରହୁଛି। 3/1 କୃତିକା ନକ୍ଷତ୍ର ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ସର କାର୍ଡ଼ ଆସୁଛି, ଟୁ ଅଫ୍ ସୋର୍ସର କାର୍ଡ଼ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ଠିକ୍ ଅଛି, କି ବହୁତ ସାରା ଷ୍ଟ୍ରେସ୍ ଆପଣଙ୍କୁ ହବାର ଅଛି। ବହୁତ ସାରା କୌଣସି ଗୋଟେ ଛୋଟିଆ କଥାକୁ ନେଇକି ଆପଣ ବାରମ୍ବାର over think, over think, over think କରିଦେବେ, କ'ଣ ପାଇଁ ମୋତେ ଏମିତି କହିଲା, କ'ଣ ପାଇଁ ସେ ସେମିତି କହିଲା, ବହୁତ ହିଁ ଆପଣଙ୍କ ମୁଣ୍ଡରେ ଚାଲିବ। ଆପଣ ଟିକେ ସେଇ ନିଜର ମାଇଣ୍ଡ ସେଟ୍ଟାକୁ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। କୋଉଠି ନା କୋଉଠି ନୂଆ କାମର ବିଗିନିଂ ବିନା ପ୍ଲାନିଂ ପ୍ରିପାରେସନରେ କରନ୍ତୁ ନାହିଁ। ଜେନେରାଲି ଆଡ଼ଭାଇସ୍ ରହିବ କି କୌଣସି କାମ ଆପଣ ଏମିତି ସଡନ୍ କିନା ବିଗିନିଂ କରିଦିଅନ୍ତୁ ନାହିଁ, ଠିକ୍ ଅଛି। ଏବଂ ଯାହା ବି କରୁଛନ୍ତି, କାହିଁକିନା ଆପଣଙ୍କ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯାହା ବି କରୁଛନ୍ତି, ଠିକ୍ ଅଛି, ଟିକେ କଣ୍ଟ୍ରୋଲଡ ୱେରେ ମାପି ଚୁପିକି କାମ କରନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଦେଖିଦେବା। ଆପଣଙ୍କ ପାଇଁ ସେମିତି ହିଁ କାର୍ଡ଼ ଆସିଛି କି delay, wait for the right time, କି ଆପଣଙ୍କ କାମରେ ବର୍ତ୍ତମାନ ଡିଲେ ହେଉଛି। ଦେଖୁଛନ୍ତି, ଆପଣଙ୍କର କାର୍ଡ଼ ହିଁ ସେମିତି ପଳେଇ ଆସୁଛି କି ଆପଣଙ୍କ କାମରେ ଡିଲେ ହେଉଛି, ବଟ୍ ୱେଟ୍ କର, ଠିକ୍ ଟାଇମ୍ ଆସିଲେ ମନକୁ ମନ ଯାହା ଜିନିଷ ଆପଣଙ୍କୁ ମିଳିବାର ଅଛି, ଆପଣ ଭାଗ୍ୟ ଯାହା ଜିନିଷ ଦେବାକୁ ଚାହୁଁଛି, ଡେଫିନେଟଲି ଆପଣ ତାକୁ ପାଇବେ। ତାପରେ ବର୍ତ୍ତମାନ ଦେଖିବା କି ଆପଣଙ୍କ ପାଇଁ ଲଭ୍ ବା ପାର୍ଟନରସିପ୍ ବିଜନେସ୍ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ କାର୍ଡ଼ର ଆସିଛି ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼, ବଟ୍ ଏଣ୍ଡ ପାର୍ଟକୁ ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ସର କାର୍ଡ଼ ଆସିଯାଇଛି, ଠିକ୍ ଅଛି। ଇଣ୍ଡିକେସନ୍ ଆସୁଛି କି ଆପଣ ଯଦି ପାର୍ଟନରସିପ୍ ବିଜନେସରେ କି ନିଜ ଲଭ୍କୁ ଆପଣ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ କି ନିଜ ପାର୍ଟନରସିପ୍ ବିଜନେସର ନୂଆ ବ୍ରାଞ୍ଚ ଓପନ୍ କରିବାକୁ ଚାହୁଁଥିଲେ, ତ ଡେଫିନେଟଲି ଏଇ ମନ୍ଥର ଷ୍ଟାର୍ଟିଂ ପାର୍ଟରେ ହିଁ ସେ କାମ ସାରି ଦିଅନ୍ତୁ। ଏବଂ ଯେଉଁମାନେ ନୂଆ ରିଲେସନସିପ୍ରେ ଆସିବାକୁ ଚାହୁଁଥିଲେ ବା ମ୍ୟାରେଜ କଥା ଜେନେରାଲି ସ୍ପେସିଫିକାଲି ଯେଉଁମାନେ ମ୍ୟାରେଜ ଆଗକୁ ମୁଭ୍ କରିବାକୁ ଚାହୁଁଥିଲେ, ବାହାଘର ପାଇଁ ସବୁତକ ଜିନିଷ ଠିକ୍ କରିବାକୁ ଚାହୁଁଥିଲେ, ଆପଣ ଏହି ରିଗାର୍ଡିଂ ଆଗକୁ ବଢ଼ି ଦିଅନ୍ତୁ। That two ପୁଣି ଏଇ ଯେତେବେଳେ ମାର୍ଚ୍ଚ ମାସ ଆରମ୍ଭ ହେବ, ତାର ଫାଷ୍ଟ ପାର୍ଟରେ ହିଁ ଆପଣ ମୁଭ୍ କରି ନିଅନ୍ତୁ। କିନ୍ତୁ ଏଣ୍ଡ ପାର୍ଟଟି କୋଉଠି ନା କୋଉଠି ଆପଣଙ୍କୁ କୌଣସି ପ୍ରକାର ଚିନ୍ତା, କୌଣସି ପ୍ରକାର ଷ୍ଟ୍ରେସ୍ ଆପଣଙ୍କୁ ଦେବାର ତ ଇଣ୍ଡିକେସନ ଆସୁଛି। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ ଆସୁଛି। You may not always understand why certain thing is happening. However, there is always a higher possibility to the events in your life. Through the turmoil, a blessing will come soon in your life. ହେଲା, ଏଠି ଜେନେରାଲି ଇଣ୍ଡିକେସନ ଆସୁଛି କି ବହୁତ ସାରା ଜିନିଷ ଏମିତି ଆମ ଲାଇଫରେ ଆସେ, ହେଲା କି କେମିତି ମାନେ କ'ଣ ପାଇଁ ହୁଏ, କ'ଣ ପାଇଁ ହେଉଛି, ଆମେ ତ ବହୁତ ସାରା ଏଫର୍ଟ ଦଉଛୁ, ତଥାପି କାହିଁକି ଆମକୁ ରେଜଲ୍ଟ ମିଳୁନି, କାହିଁକି ଆମକୁ ପେ ବ୍ୟାକ୍ ମିଳୁନି, ଆମେ ସେଇଟା ହିଁ ବାରମ୍ବାର ଭାବି ହେଉଥାଉ। ବଟ୍ ସବୁ ଜିନିଷର କୌଣସି ନା କୌଣସି ଗୋଟେ କାରଣ ଅଛି, ଆପଣ ସେଇଟା ମୁଣ୍ଡରେ ରଖିଥାନ୍ତୁ।
ତାପରେ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର 3/1 କୃତିକା ନକ୍ଷତ୍ର, ଆପଣଙ୍କର ହେଲ୍ଥ ରିଗାର୍ଡିଂ ମାର୍ଚ୍ଚ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ମୁନ୍ର କାର୍ଡ ଆସିଛି, ଚାରିଅଟ୍ର କାର୍ଡ ଆସୁଛି ଏବଂ ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ ଆସୁଛି। କୋଉଠି ନା କୋଉଠି ସମାନ ହିଁ ଇଣ୍ଡିକେସନ ଆସୁଛି ମାର୍ଚ୍ଚ ମାସ କି ଆପଣ ଭାବିବେ, ବହୁତ ଭାବିବେ, ଏଇଟା କରିବି ନା ସେଇଟା କରିବି, ଏମିତି ହବ, ଏ ଡକ୍ଟର ପାଖକୁ ଯିବି କି ସେ ଡକ୍ଟର ପାଖକୁ ଯିବି, ଏମିତି କରିବି କି ସେମିତି କରିବି, ସକାଳୁ ଉଠି ଏକ୍ସରସାଇଜ କରିବି କି ନାଇଁ ଥାଉ, ସନ୍ଧ୍ୟାବେଳେ କରିବି। ବହୁତ ଥଟ୍ ପ୍ରୋସେସରେ ଆପଣ ପଡ଼ିବେ। କୋଉଠି ନା କୋଉଠି ଚେଷ୍ଟା ତ କରିବେ, ବଟ୍ କୋଉଠି ନା କୋଉଠି ପଛ ଜିନିଷକୁ ଭାରି ଭାବି ହେବେ ଆପଣ ହେଲ୍ଥକୁ ନେଇକି କି ସେବେ ଯଦି ଏକ୍ସରସାଇଜ କରିଥାନ୍ତି, ଆଜି ମେ ବି ମୋ ଦେହ ଠିକ୍ ହେଇଯାଇଥାନ୍ତା, ସେତେବେଳେ ଯଦି ଏମିତି ହେଇଥାନ୍ତା, ସେ ଡକ୍ଟର ପାଖରୁ ଟ୍ରିଟମେଣ୍ଟ କରିଥାନ୍ତି, ଆଜି ମେ ବି ଭଲ ହେଇଯାଇଥାନ୍ତା, ସେ ଜାଗାକୁ ନ ଯାଇଥିଲେ ମେ ବି ଏମିତି ହେଇଥାନ୍ତା। ବହୁତ ସାରା ଥଟ୍ ପ୍ରୋସେସ୍ ଅଛି, ବଟ୍ ଭାବନ୍ତୁ, ଯାହା ତ ପାଷ୍ଟ, ଯାହା ତ ହେଇଯାଇଛି ହେଇଯାଇଛି। ବର୍ତ୍ତମାନ ଆପଣ ହେଲ୍ଥ ରିଗାର୍ଡିଂ କ'ଣ ଷ୍ଟେପ୍ ନେଇପାରିବେ, କ'ଣ କରିପାରିବେ, ସେଇଟା ଭାବିକି ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ ଆପଣଙ୍କର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁକିନା। ଆପଣଙ୍କ ପାଇଁ ୱାନ୍ସର, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି ଏବଂ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆପଣଙ୍କ କ୍ୟାରିୟର ରିଗାର୍ଡିଂ ଆସୁଛି। ଯାହା ବି ଆପଣ ଭାବୁଥିଲେ, ଠିକ୍ ଅଛି, କି ମୋତେ ନୂଆ ବିଜନେସ୍ ଷ୍ଟାର୍ଟ କରିବାର ଅଛି, ନୂଆ ଜବ୍ କରିବାର ଅଛି, କି ମୋତେ ଏ ଫିଲ୍ଡରେ ଯିବାର ଅଛି, ନିଜ କ୍ୟାରିୟରକୁ ଯାହା ଚାହୁଁଥିଲେ, ଯେଉଁ କୁହନ୍ତି କଳେ ବଳେ କୌଶଳେ, ଆପଣ ସେଇ ରିଗାର୍ଡିଂ ହିଁ କାମ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଏବଂ ଏଗେନ୍ ଆଣ୍ଡ ଏଗେନ୍ ମେଷ ରାଶି, ଆପଣଙ୍କର ଓଭରଅଲ୍ କହିବାକୁ ଗଲେ ଫ୍ୟାମିଲି କାର୍ଡ଼ ହିଁ ସବୁ ତିନିଟି ଯାକ ଆମର ଯେଉଁ ନକ୍ଷତ୍ର ଆମେ ଦେଖିଲେ, ତିନୋଟି ଯାକ ନକ୍ଷତ୍ରରେ ବାରମ୍ବାର ଫ୍ୟାମିଲି ଫଙ୍କସନ୍ ହେଲା, ଫ୍ୟାମିଲି କାର୍ଡ଼ ହେଲା, ବାରମ୍ବାର ହିଁ ରିଫ୍ଲେକ୍ସନ୍ ଆସୁଛି। ତ ଆପଣ ଫ୍ୟାମିଲି ସହିତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି don't stop, କି ନିଜେ ଯାହା ଏଫର୍ଟ ଦେଉଛନ୍ତି, ନିଜେ ଯାହା କର୍ମ କରୁଛନ୍ତି, ତାକୁ ବନ୍ଦ କରନ୍ତୁ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଓଭରଅଲ୍ ଆମର ତିନୋଟି ଯାକ ଯେଉଁ ନକ୍ଷତ୍ର ରହିଲା, ସବୁ ମିଶେଇକି ଓଭରଅଲ୍ ଆପଣଙ୍କ ପାଇଁ ଦେଖିଦେବା ଗୋଟେ ଗାଇଡାନ୍ସ କାର୍ଡ଼, ଯାହାକି ଆପଣଙ୍କ ଲାଇଫକୁ ଆହୁରି ବେଟର କରିବାରେ ହେଲ୍ପ କରିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଦେଖନ୍ତୁ, ସବୁ ଆପଣଙ୍କ ପାଖରେ ଯାହା ଅଛି ତାକୁ ୟୁଟିଲାଇଜ୍ କରିବା ଆରମ୍ଭ କରନ୍ତୁ, ତାକୁ ବୁଝିବା ଆରମ୍ଭ କରନ୍ତୁ, ଆପଣଙ୍କ ଲାଇଫ୍ ପଜିଟିଭ୍ ହେଇଯିବ। ଯେଉଁଟା ନାହିଁ ତାକୁ ବାରମ୍ବାର ଆପଣ ଝିରି ହୁଅନ୍ତୁ ନାହିଁ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲା ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।